Hello everyone.
ତାର ଫାଷ୍ଟ ଭିଡ଼ିଓ ଓପନିଂ କରାହେଇଛି ଯେହେତୁ ମୋଜରେ ତା ପାଇଁ ଯୋଉ ହଁ କ'ଣ
ଦେଖୁନ, ଯାହା ଗପିছে ସାର୍।
ସେଇଟା ଅପଲୋଡ଼ କରୁଛି, ତାମାନେ ତମେ ଯୋଉ ରିଏଲ୍ ଆର୍ଟିଷ୍ଟ।
Come on, you are on camera.
କାମ।
Come on, ଟିକେ ଏପଟକୁ ଲୁକ୍ ଦିଅ। କାମ, ଏପଟକୁ ଲୁକ୍ ଦିଅ।
ଯାହା ହଉ, ବହୁତ ଖୁସି ଲାଗୁଛି। ମୋଜରେ ପଇସା ପାଇଲେନି ବୋଲି ପିଲାଟି ଡିପ୍ରେସନକୁ ଯିବା ଯିବା ଅବସ୍ଥାରେ ଆମେ ତାକୁ ଅଟକେଇ ଦେଇଛୁ। ସେ କେମିତି ବହୁତ କୁରୁଳି ଯାଉଛି ଖାଲି।
ତମେ କାମ ବିଷୟରେ କ'ଣ କହିବାକୁ ଚାହିଁବ?
ସିଏ କ'ଣ ବହି ନା କ'ଣ ତା ବିଷୟରେ କହିବି?
ଦେଖ, ଏଇଟା ହିଁ ପଡ଼ିବ।
କ'ଣ?
କୁହ ଟିକେ ଜଗା, ପ୍ଲିଜ୍ କୁହ।
ସିଏ ସେୟାର ମାରିଦେଲାଣି। ସିଏ ମାନେ ଆମେ କଥା ହଉଛୁ, ମୁଁ ତାକୁ କହୁଛି ମୋଟି ବୋଲି, ସିଏ ସେୟାର ମାରି ସାରିଲାଣି।
ମୁଁ ସେଇଟା ସେୟା।
ଜଗା, କୁହ।
ଫୋନ୍ ଆସିଛି ତାଙ୍କର।
ମିଛ କଥା। ସତରେ କାହାକୁ?
ସେ ଅଛନ୍ତି ଜଣେ ସ୍ପେଶାଲ ଲୋକ।
ଆରେ, ଅଧା କହିଥିଲେ ତମେ କୁହ ନା।
କ'ଣଟା?
କ'ଣ ଟିକେ କାମ ବିଷୟରେ କହିବାକୁ ଚାହିଁବ?
କାମର ଗୋଟେ ନୂଆ ସିରିଏଲ୍ ପାଇଁ କଣ୍ଟ୍ରାକ୍ଟ ଆସିଛି। ତ ସିଏ ଡିସାଇଡ଼୍ କରିପାରୁନି ଏ ସିରିଏଲ୍ କରିବ ନା ସେ ସିରିଏଲ୍ କରିବ। ଆଉ ବହୁତ ପ୍ରୋଜେକ୍ଟ ଆଉଛି, ଏମିତିକି ମୋ ବି ଗୋଟେ ପ୍ରୋଜେକ୍ଟ ଦେଇଥିଲେ, କିନ୍ତୁ କ୍ୟାନସଲ୍ ହେଇଗଲା।
ମୌଜରେ।
ହେଇନାହାନ୍ତି?
ଜାଣିନି, ମତେ ମନେ ପଡୁନି ତ। ଏ ଜଗା ଜଗା।
ପ୍ରୋଜେକ୍ଟ ତାଙ୍କୁ ଦେଇଦେଲି, ତାଙ୍କ ମୁଁ ବାରମ୍ବାର କହୁଛି ଦିନ ଓହୋ, ବାରମ୍ବାର ମୁଁ କହୁଛି ଦିନ ବେଳା ସେ ଯୋଉ ଗଞ୍ଜେଇ ଫଞ୍ଜେଇ ଏଗୁଡ଼ା ସବୁ ନିଅନି।
ସେଥିପାଇଁ ମୁଁ କେମିତି ଯାଇପାରିଥାନ୍ତି? ଗଞ୍ଜେଇ ନଉନି ମ, ମୁଁ ଅଫିମ।
ଆଉ ତାହେଲେ ଇଏ ଉପର ଲେଭେଲ ଲୋକ, ଆମେ ତଳ ଲେଭେଲ ଭାବୁଥିଲେ। ଯାହା ମେଲା କରିବି ଉଠ ସେ।
ଅଫିମ କାହାକୁ କହନ୍ତି?
ଅଫିମ ଯିଏ ତାକୁ ହିଁ କୁହନ୍ତି।
ଗୋଟେ ଲୋକ।
ନାଇଁ।
ନିଶାଟି।
ପୋକ।
କିଏ ଜାଣି, ମୁଁ ଖାଲି ନାଁଟା ଶୁଣିଛି, ସେଥିପାଇଁ କହିଲି। ମୁଁ କିଛି
ବେପାର କରୁନ, ବଢ଼ିଆ ଲାଭ ସତରେ।
ଅଫିମ କଣ ମୁଁ ଜାଣିନି, ବାକି ମୁଁ ଶୁଣିଛି ନାଁଟା, ସେଥିପାଇଁ।
ବାକି କାହିଁ ଶୁଣୁଥିଲୁ? ମୁଁ ତତେ କହୁଛି ନଗଦ ଶୁଣୁ ସବୁବେଳେ, ବାକି ଜମା ରଖନି। ଆଜିକା ଦିନ ବାକି ରଖିନି, ଘର ପାଖରେ ଲୋକ କୁହନ୍ତୁ।
ହଁ, ସେଥିପାଇଁ ମୁଁ ବାକି କେବେ ମୋ ଲାଇଫରେ ବି କରେନି କାହାକୁ।
ଏବେ ତ କହିଲୁ ମୁଁ ବାକି ଶୁଣିଛି।
କେବେ ଦରକାର ବି ପଡ଼େନି।
ହେଁ?
କେବେ ଦରକାର ବି ପଡ଼େନି।
ଦରକାର ପଡ଼ିବନି, ଯେହେତୁ ତମର ଏତେ ଆଡ଼େ କଣ୍ଟ୍ରାକ୍ଟ ଆଉଛି, ଏତେ ପଇସା ପତ୍ର ତମେ ମାନେ ଗଣି ବି ପାରୁନ।
କଣ୍ଟ୍ରାକ୍ଟ କରିବା କିଛି କିଛି ବି ଦରକାର ବି ନାହିଁ।
ନା ତ ମୋବାଇଲ କଭର ଗୋଟେ ପକେଇଛି ଟଙ୍କା 1500 ନା 4000 ଟଙ୍କା।
ଏଇଟା ମାତ୍ର ବୋଧେ 200 ଟଙ୍କା କି 100 ଟଙ୍କା।
ମିଛ କଥା ଏଗୁଡ଼ା।
କେତେ ମିଛ କଥା କହୁଛନ୍ତି?
ଭିଡ଼ିଓ ଚାଲିଛି ବୋଲି।
ସେ ଭାବୁଛନ୍ତି ଏମିତି ଚାଲାଖିଆ କଥା କହିକିନା ମତେ ବକରା ବନେଇ ଦେବେ ଆଉ।
ଅଲରେଡ଼ି ତ ବକରା ବନେଇକି ଅଛି, ଆଉ ପୁଣି ବନେଇବି କଣ?
ପିଲା ନୁହେଁ ମ।
ପିଲା କଣ ତମେ? ତମର ବାହା ହେଇଥିଲେ ତମର ପିଲା ମାନେ।
ନାଇଁ, ମୁଁ ବାହା ହେଇଛି, ମୋର ଦିଟା ଛୁଆ।
ନେଇକି ଆସୁନ, କେତେବେଳେ ଖେଳିବା।
ମୁଁ ଖେଳିବା, ମୋ ବଡ଼ ବଡ଼ ହେଇଗଲେଣି, ପରୀକ୍ଷା ଦେବେ 10th। ସେ 10th ଦେଇଥିଲା, +2 ହେଲା।
ମାନେ ମୁଁ ବି ବୁଝିପାରୁନି, ୟାକୁ 28 କି 29, ୟାର ଛୁଆ ପଡ଼ିଲେଣି 10th, ମାନେ 15। ତୁ କେତେ ବର୍ଷରେ ମା ବାହା ହେଇଛୁ? ବାଲ୍ୟ ବିବାହ ବୋଧେ।
12 ବର୍ଷ।
12 ବର୍ଷ ବାହାରିଲୁ, 12 22, ତାପର 15 ବର୍ଷ ଭିତରେ ତୋ ଛୁଆ ଆଜି 15 ବର୍ଷ ହେଇଗଲେ।
ହିସାବ କର, 12 ବର୍ଷରୁ ହଁ।
ଆଉ ହଁ, 6 ମାସ ଆଗରୁ ବୋଧେ ତମ ପ୍ରପୋଜାଲ।
ଆଚ୍ଛା କହିଲେ, ମଙ୍ଗଳରେ ଏବେ ପାଣି ଅଛି ନା ନାଇଁ?
ମଙ୍ଗଳରେ ପାଣି?
ମଙ୍ଗଳ ଗ୍ରହରେ ପାଣି ଅଛି ନା ନାଇଁ?
ମତେ ଲାଗୁଛି ତମେ ବୋଧେ ପିକନିକ ଆଇଛ, ଗୋଟେ ପିଲାଳି ଆମେ ତମର ଯାଇନି। ମଙ୍ଗଳରେ ପାଣି ଅଛି କି ନାହିଁ? ମୋ ଘରେ ଟ୍ୟୁବୱେଲ ଖରାପ ହେଇଯାଇଛି, ପାଣି ବାହାରୁନି, ମୋ ମାଇପ ମତେ ଶୋଧୁଛି। ମଙ୍ଗଳରେ ପାଣି ଅଛି କି?
ବୁଝିପାରୁଛୁ ନା ସେମିତି ଚାଲିଛି ତୋର ଭିଡ଼ିଓ? ତୁ ଆଡ଼େ ଧମଣା ଭଳିଆ ମୁଁ ମିଳିବୁ। ମୋବାଇଲ ଯେମିତି ଡେରା ଯିଏ ଦେଖିବ ଆମକୁ ଦୁଃଖ ମାଡ଼ି ମୋବାଇଲ ଏମିତି ଉପର ବନ୍ଦ ହେଇଯାଏ। କ୍ୟା କ୍ୟା କଲେ ତୁ ଆଁ କରିଦେଉଛୁ। ଏବେ ସେ କ୍ୟା କହିଲା, ତୁ ଆଁ କରୁଛୁ କଣ?
ସେ କ୍ୟାଟା ତାଙ୍କୁ ଆଁ ଶୁଣାଯାଉଛି।
ଏ ବୁଝିବୁ ନା, ଆଗ ଗୀତ ନ ବୁଝି କରିଦେଉଛି କେମିତି କରିବାକୁ। କାମ ବୁଝିଲୁ ବୁଝିଲୁ। ଆଜି ବୋଧେ 70 ଖଣ୍ଡେ ଗୀତ କରିଦେବ ବୋଧେ ଦେଢ଼ ମାସ ପାଇଁ। ଆଁ, 70 ଏପିସୋଡ଼ ରେଡ଼ି ଆଉ। ଆଚ୍ଛା, ଅରିଜିନାଲ ଚେହେରା ଦେଖିଲେ ଭଲ ଲାଗେ ନା। ଆଉ ତାପରେ ତ ଇନଷ୍ଟାଗ୍ରାମ ଆଇଲା ଦିନଠୁ କଳା ଝିଅ ତ ଦେଖିବାକୁ ମିଳୁନି ଆଉ। କାମ କୋଉଠି ମିଳିବ? କାମ ତ ଟିକେ ଗୋରା ଅଛି, ଟିକେ ନୁହଁ, ଟୋଟାଲ ଗୋରା, ଫାର୍ମ କୁକୁଡ଼ା ଭଳିଆ ଦେଖାଯାଉଛି।
ଫାର୍ମ କୁକୁଡ଼ା।
ସେ ମୋବାଇଲ ବି ଧରିବନି, ଦୁଇଟା ହାତରେ ଏମିତି ଫୁଲ କୁଣ୍ଡ ଭଳିଆ ଧରୁଛି ମୋବାଇଲ। ଲାଇଟ୍ ଠିକ୍ ଫଟୋ ଉଠେଇଲା ମୋବାଇଲ ଆରମ୍ଭ ହେଇନି, ସେ କ'ଣ ହେଲାଣି ଏକ୍ସପ୍ରେସନ୍ ଦେଇଚାଲେ।
ও নিজেই নিয়ে নেবে, স্যার, বুঝতে
ଜାନମ ସଚ୍ଚା କର, ଏମିତି କ'ଣ ଗୋଟେ ହେଲା?
ଜଗନ୍ନାଥ ହେଇନି ଜାଣିନ, ସିଏ କହିଲା ଜଗନ୍ନାଥ ଥୋଡ଼ି ନା କହିଛି। ଯାହା ହଉଛି ତ ନୟା। ଆଉ ମନ ଖୁସି ତ ତୋର?
ପୁରା ପଡ଼ିଗଲେ ପୁରା ଏକଦମ।
ଧଇଁ ହେଲେ କ'ଣ ରିଲ୍ସ ବନେଇଲେ ଆଉ କଣ ଟିକେ ଖାଇକି ଆସିବ।
କହିନି।
ହଁ, ରାଜା କହିନି। ରାଜା।
କହିନି, ମୋ ଜେଜେ ବି ଖାଉନଥିଲେ।
ଆରେ ତମ ଜେଜ କିଛି ଯୋଉଟା ରେକର୍ଡ କରିନାହାନ୍ତି, ସେଇଟା ନାତୁଣୀ କରିକି ଦେଖେଇବ, ସେଇଟା ହେଉଛି କ୍ୱାଲିଟି। ଜେଜ ପୁଣି ନାଁ ରଖିବ ଜେଜର। ଫଟି ଗୋଟେ।
ମତେ ଲାଗୁଛି ଜଗା ତମେ ଅଛ ବୋଲି ବୋଧେ ସେ ଠିକରେ କରିପାରୁନାହାନ୍ତି ଭିଡ଼ିଓ।
ପଳେଇବ ତମ ନାଇଁ, ମୁଁ ପଳେଇବ, ସେ ଡିପ୍ରେସନ ପଳେଇବ।
ନାଇଁ, ତମେ ମସ୍ତି କର, ନୋ ପ୍ରୋବ୍ଲେମ୍।
ସେଇଟା ପୁଣି ଦେଖିବାକୁ ପଡ଼ିବ। ହଁ, କର।
ମସ୍ତି କର, ନୋ ପ୍ରୋବ୍ଲେମ୍।
ମତେ କିଛି ବି ଗୋଟେ ପ୍ରୋବ୍ଲେମ୍ ନାହିଁ।
ସେ ଇନଷ୍ଟାରେ ରିଲ୍ସ ତାର ଦେଖିବ ସବୁ। ବିଚିତ୍ର ରିଲ୍ସ, ଅନ୍ଧାର ହେଇଥିବ, ରିଲ୍ସ କରିଦେଇ ପଳେଇଥିବ। କଲା ବିକୁ ଟେନସନ୍ ଟେନସନ୍ ନାହିଁ। ସେ ମୁଁ ଦେଖୁଛି, ଭିଡ଼ିଓ ଦେଖୁଛି ଜଣଙ୍କର, ସେଇଭଳିଆ କରିବି ବୋଲି ଭାବୁଛି, କିନ୍ତୁ ହେଇପାରୁନି। ସେ ଗୋଟିଏ ରିଲ୍ସ ବି ଦେଖିଦେଇ ତାର 2 GB data ସରିଯାଇଥାଏ, କିନ୍ତୁ ତାର ଗୋଟେ ରିଲ୍ସ ଭଲ ହେଇପାରିବ। ଦେଖୁଥା ହେଲା। ଇଲୋ ହେଇ ଗେଡ଼ି, ତୋ ମୁହଁ ବାହାରିଲାଣି ତୋ ମୋବାଇଲରେ।
ଆରେ?
ଆଜି ପୋଷ୍ଟ ହେଇଛି।
ତମେ ପୋଷ୍ଟ କରିସାରିଲଣି? ଆସେ ଆସେ ଜଲ୍ଦି, ବହୁତ ଦିନ ତୋ ସେ ଭିଡ଼ିଓ କରିନି। କ'ଣ? I missed you.
ଆସ ଆସ।
ଯା, ମେକଅପ୍ ନେଇଯିବୁ ଯା। ସୋ ଆଜିର ଦିନଟି କିଛି ଏମିତି ଥିଲା। ଆମର ସୁଟିଂ ପ୍ୟାକଅପ୍ ହେଇଗଲା ବହୁତ ଜଲ୍ଦି।
ନାଇଁ, ଆମ ଦୁଇ ଜଣଙ୍କର ସରିଗଲା।
ମାନେ ହଁ, ଆମର
ଆମ ଦୁଇ ଜଣଙ୍କର।
ଆମ ଦୁଇ ଜଣଙ୍କ ସରିଗଲା, ବଟ୍ ସୁଟିଂ ପ୍ୟାକଅପ୍ ହେଇନି, ମାନେ ୟୁନିଟ୍ର ପ୍ୟାକଅପ୍ ହେଇନି। ଆମେ ଥ୍ରୁ ଆଉଟ୍ the day କେବଳ ଆମେ ଦୁଇ ଜଣ ଆର୍ଟିଷ୍ଟ ଥିଲୁ, କେହି ବି ନଥିଲେ। ଆମେ ସେଟ୍ରେ ଏକୁଟିଆ ଯାଇକି ପହଞ୍ଚିଥିଲୁ, ସାଙ୍ଗ ହେଇକି ବି ସେତେବେଳେ ଖାଇଲୁ। This is our lunch time and ଇଏ ପୁରା ଚକଟା ଚକଟି କରିକି ପୁରା ସାରି ଦେଉଛନ୍ତି।
କଲରା ଆଳୁ ଭର୍ତ୍ତା।
କଲରା ଆଳୁ ଭର୍ତ୍ତା। ସୋ ଆମେ ଏବେ ଲଞ୍ଚ କରିଦେବୁ, ତାପରେ ଆମର ସିନ୍ ଷ୍ଟାର୍ଟ ହେଇଯିବ ଏବେ। ବା ବା ବା।
ସିନ୍ ଷ୍ଟାର୍ଟ ହେଇଯାଇଥିଲେ ରିଲାକ୍ସରେ ଆମେ କାମ କରିଥାନ୍ତୁ, ବାକି ସିନ୍ ଷ୍ଟାର୍ଟ ହେଇନି।
ଟାନ୍ ଟାଣା, ଟାଣା, ଟାଣା। ଇସ୍, ଚକଟି ପକେଇଲେ ପୁରା।
କଲରା ମୁଁ ଟିକେ ଖାଉଛି ଏବେ।
ସିନ୍ ବି କଲୁ ବାଇ 3:30 ଅର୍ 4 ଏମିତି କ'ଣ, ତା ଭିତରେ ଇନ୍ ବିଟୱିନ୍ 3:30 4 ଏମିତି କ'ଣ ଓଭର୍ ହେଇଗଲା ସବୁ ସିନ୍ ଆମର। ତାପରେ ଆମେ ପୁରା ଘଣ୍ଟେ ଦେଢ଼ ଘଣ୍ଟା କାଫି ମସ୍ତି କଲୁ ଆଣ୍ଡ ଜଗା ବି ଆମକୁ କାଫି ଏଣ୍ଟରଟେନ୍ କଲେ, ଆଙ୍କ ସହିତ ବହୁତ ଲାଗିଲେ। ଜଗା, ତମ ସହିତ ବହୁତ ଯେଉଁ ଲାଗନ୍ତି, ତମକୁ କେମିତି ଚିଡ଼ା ଲାଗେନି?
ଭାରି ବିରକ୍ତି ଲାଗେ। ସେଥିପାଇଁ ମୁଁ କହୁଛି, ଏଇ ମୋ ସହିତ ଏମିତି କଥାବାର୍ତ୍ତା କରିବନି, ଏଇ ମୋ ସହିତ ଏମିତି କଥାବାର୍ତ୍ତା କରିବନି। ଟିକେ ହସେଇ ଦିଅନ୍ତି, ମଜା ବେଳେବେଳେ ମଜା ଲାଗେ, ବେଳେବେଳେ ରାଗ ଲାଗେ ଭାରି। ମୁଁ ସେଥିପାଇଁ କିଛି କହେନି। ମୋତେ ରାଗ ଲାଗିଲା ମାନେ ମୁଁ ଚୁପ୍ ହେଇଯିବି, ମୁଁ କିଛି କହିବିନି।
ହଁ, ତ ଆଜି କାଫି ମସ୍ତି କଲୁ। ଆମେ ବାହାରିଲା ବେଳକୁ ଜଷ୍ଟ ଏମାନେ ଆସିକି ବି ପହଞ୍ଚିଲେ। କୁକୁ, ଚୁନି, କୁନିଆପା, ଲିକୁନ ଏମାନେ ଆସିକି ପହଞ୍ଚିଲେ। ଆଣ୍ଡ ତମେ ଆଜି ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛ। ସେ ଯେଉଁ ରେଡ଼୍ ଲିପଷ୍ଟିକ୍ ଆଣ୍ଡ ତମର ଆଇର ଯେଉଁ ମେକଅପ୍ ହେଇଛି, ତମେ ଅଲଗା କିଛି କରିଦେଇଛ କି ତା ଭିତରେ?
କିଛି ବି କରିନି।
ବହୁତ ସୁନ୍ଦର ଦେଖାଯାଉଛି।
କହନା ତ।
ଇସ୍, ବେଶୀ ଲାଜ କରନି, ଭଲ ଦେଖାଯାଉଛ। ଆମେ ଦୁଇ ଜଣ ଅଲମୋଷ୍ଟ ମେକଅପ୍ରେ ଅଛୁ, କାହିଁକିନା ମୋତେ ଲାଗୁଛି ଯେ ମୋର ବନ୍ଧନରେ ଅଛି, କାହିଁକିନା ମୋତେ କଲ୍ ଆସିଲା ବିଫୋର୍ ଲଞ୍ଚ ଯେ ସେଠି ଅଛି ବୋଲି। ତ ସେଇଥିପାଇଁ ମୁଁ ମେକଅପ୍ ରିମୁଭ୍ କରିନି। ଆଉ ଯଦି କହିବେ ଯେ ବନ୍ଧନଟା ଆଜି ହେଇପାରିବନି, ସେଠି ସିନ୍ ହେଇପାରିବନି,
ତାହେଲେ ଘରକୁ ଯାଇ ରିଲ୍ସ ବହୁତ ସାରା ବନେଇଦେବି, ନହେଲେ ବୁଲାବୁଲି କରିବାକୁ ପଳେଇବି ଟିକେ।
ନାଇଁ, ବୁଲାବୁଲି କରିବାକୁ ଯିବିନି, କାହିଁକିନା ବୁଲାବୁଲି କରିବାକୁ ଟାଇମ୍ ନାହିଁ। ଆମେ ପହଞ୍ଚିଲା ବେଳକୁ ରାତି ହେଇଯିବ।
ରାତି ମୋତେ କ'ଣ 7ଟା, 6:30।
ହଁ, ଡେଫିନେଟଲି 7ଟା, 7:30 ଏମିତି ହେଇଯିବ ନା?
6:30, 5 ହେଲା।
ଓ, 5 ହେଇଛି ଏବେ।
ଲାଗୁଛି ଯେମିତି ସନ୍ଧ୍ୟା ହେଇଯିବ ବୋଧେ।
ହଁ।
କ୍ଲାଇମେଟଟା ପୁରା ମସ୍ତ ଅଛି।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ କ'ଣ କହିବ?
ଆଉ କ'ଣ କହିବି? ଆଉ ଭଲ କମେଣ୍ଟ ମୋ ପାଇଁ ଲେଖିବେ।
ହଁ, ଆଜି ମିଲି କେମିତି ଦେଖାଯାଉଛନ୍ତି କହିବେ ଡେଫିନେଟଲି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ତ ବହୁତ ସୁନ୍ଦର ନୁହେଁ, ଫିର୍ ବି ଟିକେ ମେକଅପ୍ ଟିକେ ଭଲ ଲାଗେ।
ଏଇଟା ଟିକେ ବହୁତ ଅଧିକା କହିଦେଲେ, ବଟ୍ ବହୁତ ଗୋରି, ଏକଦମ ଗୋରି ଚିକନି ଲଡ଼କି ପୁରା। ପ୍ରିୟା ତାଙ୍କ ସହିତ ବହୁତ ଲାଗେ। ତାଙ୍କ ସ୍କିନ୍ର ଯେଉଁ କଲର୍, ତାଙ୍କ ସ୍କିନ୍ଟା ଏତେ ଗ୍ଲୋ କରୁଥାଏ, ସବୁବେଳେ ଲାଗିଥିବ ତାଙ୍କ ପଛରେ। ଏନିୱେଜ୍, ଆଜି ପାଇଁ ରହିଲି, ଟାଟା, ବାଏ ବାଏ। ପୁଣି ଥରେ ଦେଖା ହେବ ପୁଣି ଥରେ Next ଭିଡ଼ିଓରେ।
Bye bye.
Bye, love you all.